ଆଜ୍ଞା, ମୋର ବଡ ଜୀବନୀ ଆଜ୍ଞା। ମୁଁ ମାଇନ୍ସରେ ଲୋଡିଂ କଣ୍ଟ୍ରାକ୍ଟର ଜଣେ।
ହଁ, କୋଉ ମାଇନ୍ସ?
ଦୈତାରୀ ମାଇନ୍ସ।
ହଁ, ସେତେବେଳେ ମାସକୁ କେତେ ଭଳିଆ?
ହଁ, ମାସକୁ ଆଜ୍ଞା 4 ଲକ୍ଷ ଟଙ୍କା। ଏଇ ରାଜନୀତି ବିଜେଡି ସରକାର ଇଏରେ ଆମେ ଫସିଗଲୁ କରୁଥିଲୁ।
ରୋଜଗାର କେତେ ଭଳିଆ ହଉଥିଲା ମାସକୁ?
3-4 ଲକ୍ଷ ଟଙ୍କା ହେଇଯାଉଥିଲା।
ମାସକୁ ହେଇଯାଉଥିଲା?
ମାସକୁ ଆଜ୍ଞା।
ସେଠୁ ପୁଣି କଣ ଅସୁବିଧା ହେଲା?
ଅସୁବିଧା ଆଜ୍ଞା, ବିଜେଡି ସରକାର ଆମ ବନ୍ଦ କରିଦେଲା। ବିଜେଡି।
ବିଜେଡି ବନ୍ଦ କରିଦେଲା। ଆଗରୁ କୋଉ ସରକାର ଥିଲା?
ଆଜ୍ଞା, ଆମେ କଂଗ୍ରେସରେ ନିରଞ୍ଜନ ବାବୁ ଲୋକ ଆମେ।
କେତେ ବର୍ଷ ତଳ କଥା କହୁଛନ୍ତି?
ଆଜ୍ଞା, 2004।
ଓହୋ, ଇଏ ସେଠୁ ବିଜେଡି ସରକାର ବନ୍ଦ କର, ଏବେ ପୁଣି?
ଏବେ ବନ୍ଦ, ଏବେ ସବୁ ତାପରେ ବିଜେପି ଆସିଲା, ବିଜେପି କଲା, ଯିଏ ସରକାର ଆସିଲା ସିଏ ତାଙ୍କ ଆମେ ଆଉ ପଶିପାରିବୁନି।
ମାନେ ଆପଣ ଆଉ ପଶିପାରିବେନି ଆଉ? ସେତେବେଳେ ଆପଣ ଲୋକଙ୍କୁ କିଛି ଚାକିରି କରାଇଥିଲେ?
ହଁ, ଚାକିରି ବହୁତ ଆଜ୍ଞା କରିଦେଇଛନ୍ତି।
ଯୋଉମାନେ ଚାକିରି ଯାହାକୁ ଦେଇଥିଲେ, ସେମାନେ କେତେ ପାଉଛନ୍ତି?
ହଁ, ହେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଲେଖା।
ପାଉଛନ୍ତି। ଆପଣ ଏବେ?
ମୁଁ ଆଜ୍ଞା ଏଇ ଜିନ୍ଦଲ ପ୍ଲାଣ୍ଟରେ ଅଛି।
କେତେ ଟଙ୍କା ପାଉଛନ୍ତି?
ମୁଁ ଆଜ୍ଞା ସୁପରଭାଇଜରରେ ଟଙ୍କା 20,000 ଭିତରେ ପାଉଛି।
ମାତ୍ର? ଯାହାକୁ ରଖେଇଦେଲେ ସେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାଉଛନ୍ତି?
ଆଜ୍ଞା, ପଲସର ଆଜ୍ଞା ଥିଲା, ଜିପ୍ ଥିଲା।
ଆପଣ ନିଜର ଫାଷ୍ଟ ପଲସର ଆପଣ କିଣିଥିଲେ? କୋଉଠୁ କିଣିଥିଲେ?
କଟକରୁ।
କଟକରୁ। ସେତେବେଳେ କେତେ ଟଙ୍କିଆ ଚପଲ?
ଆଜ୍ଞା, 3,000 ଟଙ୍କା।
3,000 ଟଙ୍କା ଚପଲ କିଣୁଥିଲେ?
ରିବକ୍ ଫିବକ୍ ଜୋତା ଆଜ୍ଞା, ବ୍ରାଣ୍ଡ ବାଲା ପିନ୍ଧୁଥିଲୁ।
ଉଡଲ୍ୟାଣ୍ଡ ରିବକ୍ ବ୍ରାଣ୍ଡର ଚପଲ ସେତେବେଳେ କିଣୁଥିଲେ 3,000 ଟଙ୍କା ଦେଇ। ବର୍ତ୍ତମାନ?
300 ଟଙ୍କିଆ ଜୋତା।
300 ଟଙ୍କିଆ।
ଭିଡ଼ିଓଟି ଭଲ ଲାଗିଲେ ଆମ ଦୁହୁରିଆ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ।